Increasing the minimum support price of paddy to rupees 2930 per quintal will immensely benefit the farmers in Odisha. This demand was put forth by the Odisha government on Friday after the centre took a decision to raise the MSP of paddy by rupees 72 per quintal to rupees 1940. Odisha Agriculture Minister Arun Sahu on Friday requested the centre to increase the MSP of paddy for rupees 2930 per quintal. The centre has increased the MSP of paddy from rupees 1868 to rupees 1940 per quintal and rupees 1960 for grade A paddy. The Odisha minister said that this meager hike will not help the centre in achieving its target of doubling the income of farmers by 2022.
କେନ୍ଦ୍ର ସରକାର ଅଣଧାନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି ଏବଂ ଧାନର ଯେଉଁ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 1868 ଟଙ୍କାରୁ 1940 ଟଙ୍କାକୁ ବୃଦ୍ଧି କରିଛନ୍ତି। ସେହିପରି ଗ୍ରେଡ୍ ଏ ଧାନର MSP 1960 ଟଙ୍କା ବୃଦ୍ଧି କରାଯାଇଛି। ଅର୍ଥାତ୍ ମାତ୍ର 72 ଟଙ୍କା ବୃଦ୍ଧି କରାଯାଇଛି, ଯାହାକି ବିଶେଷ ଚାଷୀମାନଙ୍କର ହିତରେ ଆସିବ ନାହିଁ। ଏ ମାମୁଲି ବୃଦ୍ଧି। ମାନ୍ୟବର କେନ୍ଦ୍ର ସରକାର ଯେଉଁ ଆହ୍ୱାନ ରଖିଛନ୍ତି, ଯେଉଁ ଘୋଷଣା କରିଛନ୍ତି ଯେ 2022 ସୁଦ୍ଧା ଚାଷୀମାନଙ୍କର ଆୟ ଦୁଇଗୁଣିତ କରିବା ପାଇଁ, ତାହେଲେ ଏ ଲକ୍ଷ୍ୟ କେମିତି ପୂରଣ ହେବ? ଏ ଲକ୍ଷ୍ୟ ପୂରଣ ହେବାକୁ ହେଲେ ଓଡ଼ିଶାରେ ଯେଉଁ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଅଛନ୍ତି ବହୁ ସଂଖ୍ୟାରେ, ସେମାନଙ୍କର ଉତ୍ପାଦିତ ଧାନର MSPକୁ ଯଦି 2930 ଟଙ୍କା ନ କରାଯିବ, ତାହେଲେ ସେ ଲକ୍ଷ୍ୟ ସାଧନ ହୋଇପାରିବନି। ତଥାପି MSP ଯେହେତୁ କେନ୍ଦ୍ର ସରକାର ଦେଉଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ଦାବି ଜଣାଉଛୁ, ସେ ତୁରନ୍ତ ହସ୍ତକ୍ଷେପ କରି MSPକୁ 2930 ଟଙ୍କାରେ ନିର୍ଦ୍ଧାର୍ଯ୍ୟ କରନ୍ତୁ, ଅନ୍ତତଃ ଓଡ଼ିଶା ପାଇଁ।
ଆମେ ଓଡ଼ିଶା ସରକାରକୁ ଆହ୍ୱାନ କରିବାକୁ ଚାହୁଁଛୁ, ବିଜୁ ଜନତା ଦଳର ସରକାରକୁ ଆହ୍ୱାନ କରିବାକୁ ଚାହୁଁଛୁ ଯେ ଓଡ଼ିଶା ଛାଡ଼ିକି ଛତିଶଗଡ଼, ମଧ୍ୟପ୍ରଦେଶ, ଦେଶର ପାଖାପାଖି 6-7ଟି ରାଜ୍ୟ ଚାଷୀମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ବ୍ୟତୀତ 400 ଟଙ୍କା, 500 ଟଙ୍କା ସେ ରାଜ୍ୟ ନିଜ ରାଜକୋଷରୁ ବୋନସ୍ ଦେଉଛି। ଛତିଶଗଡ଼ରେ ତ 2500 ଟଙ୍କାରେ ଧାନ ଛତିଶଗଡ଼ ସରକାର କିଣୁଛି। ଯଦି ଓଡ଼ିଶାର ଚାଷୀମାନଙ୍କ ପ୍ରତି ଅରୁଣ ସାହୁଙ୍କ ତାଙ୍କ ଦଳର ସରକାରଙ୍କ ଦରଦ ଅଛି, ତାହେଲେ ସୋହେଲା ସମାବେଶରେ ନବୀନ ବାବୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଚାଷୀଙ୍କୁ କୁଇଣ୍ଟାଲ ପ୍ରତି 100 ଟଙ୍କା ଯେଉଁ ବୋନସ୍ ଦେବାର ଘୋଷଣା କରିଥିଲେ, ଓଡ଼ିଶା ବିଜେପି ଦାବି କରୁଛି 500 ଟଙ୍କା ଓଡ଼ିଶାର ଚାଷୀମାନଙ୍କୁ ବୋନସ୍ ଦିଅନ୍ତୁ। ସର୍ବନିମ୍ନ ସହାୟକ ମୂଲ୍ୟ 1940 ଏବଂ 500 ଟଙ୍କା ରାଜ୍ୟ ସରକାର ବୋନସ୍ ଚାଷୀଙ୍କୁ ଦିଅନ୍ତୁ।
Bureau Report, OTV News.